ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସହରରେ ଗଣେଶଙ୍କ ପୂଜା ମଣ୍ଡପ ଥିବାବେଳେ ଗୋଟିଏ ମଣ୍ଡପରେ ହଠାତ୍ ଏକ ନାଗସାପ ଆବିର୍ଭାବ ହୋଇଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ବାଲେଶ୍ୱର ସହର ସ୍କୁଲ ନିକଟରେ ଥିବା ଏକ ପୂଜା ମଣ୍ଡପରେ ଆଜି ସନ୍ଧ୍ୟାରେ ହଠାତ୍ ନାଗସାପଟି ମଣ୍ଡପକୁ ଆସିଥିଲା। ପରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ମଣ୍ଡପରେ ଉପସ୍ଥିତ ପୂଜାରୀ ଓ ଶ୍ରଦ୍ଧାଳୁମାନେ ନାଗ ଦେବତାଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ଗତକାଲି ଛତିଶଗଡ଼ର ଏକ ମନ୍ଦିରରେ ଗୋଟିଏ ଭାଲୁ ଶିବଙ୍କ ମନ୍ଦିରରେ ଘଣ୍ଟ ବଜାଇ ମନ୍ଦିରରେ ପୂଜା କରୁଥିବା ଭିଡ଼ିଓ ଦେଖିବାକୁ ମିଳିଥିବା ବେଳେ ଆଜି ବାଲେଶ୍ୱର ପୂଜା ମଣ୍ଡପରେ ଏପରି ଦୃଶ୍ୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। Bureau report, local news 7।